Hello everyone, welcome to our channel. ଆଜି ଆମେ ଏ ଭିଡ଼ିଓରେ ଦେଖିବା 3 month strategy plus 1 ମନ୍ଥରେ ଆପଣ କେମିତି ରିଭିଜନ୍ କରିବେ, ସେ ଷ୍ଟ୍ରାଟେଜି ଦେଖିବା। ତ ଆମର ପ୍ରାକ୍ଟିକାଲ ଏକ୍ଜାମଟା 29 ଏପ୍ରିଲଠୁ ଷ୍ଟାର୍ଟ ହେଉଛି। 14 ମେ ଭିତରେ ପ୍ରାକ୍ଟିକାଲ ଏକ୍ଜାମ୍ ସରିଯିବ। ତାପରେ ଆମର ଯେଉଁ ଥିଓରି ଏକ୍ଜାମଟା, ସେଇଟା 15 ମେ ଟୁ 11 ଜୁନ୍ ଭିତରେ ହେଇଯିବ। ତ ଆମେ ଟ୍ରାଏ କରିବା ଯେ ଆମେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସରେ ଆମେ ଆମର ସିଲାବସ୍କୁ କମ୍ପ୍ଲିଟ୍ କରିକି ବାକି ଗୋଟେ ମାସରେ ଆମେ ରିଭିଜନ୍ କରିବା ପାଇଁ ଟ୍ରାଏ କରିବା। ତ ଫାର୍ଷ୍ଟ ଦେଖନ୍ତୁ, ଆପଣ କେମିତି ଆପଣଙ୍କର କଲେଜ ଟାଇମ୍, କଲେଜରେ ଅଫଲାଇନ୍ କ୍ଲାସ୍ ହଉ ୟା ଫିର୍ ଅନଲାଇନ୍ କ୍ଲାସ୍ ହଉ, ଯାହା ବି ମାନେ କ୍ଲାସ୍ ସହିତ କେମିତି ଷ୍ଟଡି ଆୱାର୍ସ, ସେଲ୍ଫ ଷ୍ଟଡିକୁ କେମିତି ମ୍ୟାନେଜ୍ କରିବେ, ସେ ବିଷୟରେ ଦେଖିବା। ତ ଏଠି ମୁଁ ସ୍ଲିପିଂ ଟାଇମ୍, ଆମର ଶୋଇବା ଟାଇମ୍ 7 ଘଣ୍ଟା ଛାଡ଼ି ଦେଇଛି। ଆମର ଯେଉଁ 24 ଘଣ୍ଟା ଭିତରୁ 7 ଘଣ୍ଟା ଶୋଇବା ପାଇଁ ଛାଡ଼ି ଦେଇଛି। ତାପରେ ଯେଉଁ କ୍ଲାସ୍ ଆୱାର୍ସ, ମନେକର ତୁମର କ୍ଲାସ୍ କେତେ ଏମିତି ହେଉଥିବ, 5 ଟୁ 6 ଆୱାର୍ସ ଭିତରେ କ୍ଲାସ୍ ଗୁଡ଼ାକ ସବୁ ସରିଯାଉଥିବ ନା? ତ 5ରୁ 6 ଘଣ୍ଟା ହିଁ ଏମିତି ଅନଲାଇନ୍ କ୍ଲାସ୍ ହଉ ୟା ଫିର୍ ଅନଲାଇନ୍ କ୍ଲାସ୍ ହଉ, 5ରୁ 6 ଘଣ୍ଟା ଭିତରେ ସରିଯିବ ବୋଲି ମୁଁ ଭାବୁଛି। ତ ମୁଁ ଏଠି 6 ଘଣ୍ଟା ଦେଇଛି। ତ କ୍ଲାସ୍ ପାଇଁ ମୁଁ 6 ଘଣ୍ଟା ବାହାର କରିଦେଇଛି। ତାପରେ ବାକି ଆମର ଯେଉଁ ସେଲ୍ଫ ଷ୍ଟଡି ପାଇଁ ମୁଁ ଏଠି 6 ଘଣ୍ଟା ଦେଇଛି। ତ 6 ଘଣ୍ଟା ଯେଉଁ ସେଲ୍ଫ ଷ୍ଟଡି ଦେଇଛି, ତ ଯେଉଁମାନଙ୍କର ଅଧିକ ଟାଇମ୍ ଆହୁରି ଅନଲାଇନ୍ କ୍ଲାସ୍ ହଉ ୟା ଫିର୍ ଅଫଲାଇନ୍ କ୍ଲାସ୍ ହଉ କି ତୁମର କୋଚିଂ କ୍ଲାସ୍ ଯଦି ଯାଉଛ, ତାହେଲେ ଯଦି ବି 6 ଘଣ୍ଟାରୁ ଅଧିକ ଯଦି କ୍ଲାସ୍ ହେଉଛି, ତାହେଲେ ଟେନସନ୍ ହେବା ଜମାରୁ ବି ଦରକାର ନାହିଁ। ତ ସେଲ୍ଫ ଷ୍ଟଡି ଯେଉଁ ଆୱାର୍ସ 6 ଘଣ୍ଟାଠୁ ତୁମେ 2 ଘଣ୍ଟା ବାହାର କରିଦେଇକି ବାକି 4 ଘଣ୍ଟା, ମାନେ ମିନିମମ୍ 4 ଘଣ୍ଟା ସେଲ୍ଫ ଷ୍ଟଡି ତ କରିବା ପାଇଁ ପଡ଼ିବ ହିଁ ପଡ଼ିବ। ତ ତୁମେ ସେଇଟା ମ୍ୟାନେଜ୍ କରିପାରିବ, ମାନେ ଚେଞ୍ଜ କରିପାରିବ, 6 ଘଣ୍ଟାରୁ 4 ଘଣ୍ଟା ଚେଞ୍ଜ କରିପାରିବ। ତ ମୁଁ ଏଠି 6 ଘଣ୍ଟା ଦେଇଛି। ବାକି ଯେଉଁମାନେ ଦିନକୁ 6 ଘଣ୍ଟା ଏମିତି ପଢ଼ିପାରୁନ, ସେମାନେ ଟେନସନ୍ ହେବା ଜମାରୁ ବି ଦରକାର ନାହିଁ। ଭିଡ଼ିଓ ଏମିତି ମଝିରେ ଆଉ ଲାଷ୍ଟରେ ମୁଁ ଗୋଟେ ଟିପ୍ସ ଦେବି, ଯାହାଦ୍ୱାରା କି ମାନେ ଏଭରେଜ୍ ଷ୍ଟୁଡେଣ୍ଟ ହେଉ କିମ୍ବା ଯେଉଁ ଷ୍ଟୁଡେଣ୍ଟ ଜମାରୁ ବି ପଢ଼ୁନଥିବ, ସେମାନେ ମଧ୍ୟ କିଛି ଟାଇମ୍ ପଢ଼ା ପାଇଁ ବାହାର କରିକି ପଢ଼ିପାରିବେ। ତ ଏବେ ଦେଖିବା ଆମେ। ଆଚ୍ଛା, ଆର୍ଟ୍ସ ହଉ କି ସାଇନ୍ସ ହଉ କି କମର୍ସ ହଉ, MIL ଆଉ ଇଂଲିଶ ଏ ଦୁଇଟା ତ କମନ୍ ସବଜେକ୍ଟ। ତ MIL ପାଇଁ ମୁଁ ଏଠି ଦିନକୁ 15 ମିନିଟ୍ସ ଦେଇଛି, ତୁମେ ଚାହିଁଲେ ଚେଞ୍ଜ କରିପାରିବ। ତ ଇଂଲିଶ ପାଇଁ ମଧ୍ୟ 15 ମିନିଟ୍ସ ଦେଇଛି। ତ ଏମିତି 15 ମିନିଟ୍ସ 15 ମିନିଟ୍ସ ନ ଦେଇକି ତୁମେ ଆଜି ଯଦି MIL 30 minutes ପଢ଼ୁଛ, ତାହେଲେ କାଲି ଇଂଲିଶ 30 ମିନିଟ୍ସ ପଢ଼ିପାରିବ। ଏମିତି ଅଲ୍ଟରନେଟିଭ୍ ଡେରେ ପଢ଼ିପାରିବ କିମ୍ବା ଦିନକୁ 15 ମିନିଟ୍ MIL ଓଡ଼ିଆକୁ ଦେଇପାରିବ, ଇଂଲିଶକୁ 15 ମିନିଟ୍ ଦେଇପାରିବ। ତ ଏଇଟା ତୁମେ ଚେଞ୍ଜ କରିପାରିବ। ଦେନ୍ ନେକ୍ସଟ ମୁଁ ଏଠି ସାଇନ୍ସର ସବଜେକ୍ଟକୁ ଏକ୍ଜାମ୍ପଲ୍ ନେଇକି କହୁଛି। ବାକି ଯେଉଁମାନେ ଆର୍ଟ୍ସ ଥିବେ, ସେମାନେ ଆର୍ଟ୍ସକୁ ନେଇକି ଇମାଜିନ୍ କରିବେ, ଯେଉଁମାନେ କମର୍ସ ଥିବେ, କମର୍ସ ସବଜେକ୍ଟକୁ ନେଇକି ଇମାଜିନ୍ କରିବେ। ତ ବାୟୋଲୋଜି, ମନେକର ବାୟୋଲୋଜି, ଏଠି ମୁଁ ବାୟୋଲୋଜିକୁ ଦେଇଛି 1 ଆୱାର। ଯେଉଁମାନେ IT choose କରିଥିବେ, ସେମାନେ IT ଭାବିବେ। ଆଉ ଯେଉଁମାନେ ମନେକର କେହି ଯଦି ଆର୍ଟ୍ସ ଷ୍ଟୁଡେଣ୍ଟ ଦେଖୁଛନ୍ତି, ତାହେଲେ ଆର୍ଟ୍ସର ଯେଉଁଟା ତୁମକୁ ଇଜି ସବଜେକ୍ଟ ଲାଗୁଥିବ ଆଉ ତୁମେ ଅଲରେଡ଼ି କିଛି କିଛି ପୋର୍ସନକୁ କମ୍ପ୍ଲିଟ୍ କରିଦେଇଥିବ, ସେମାନେ 1 ଆୱାର ଦେଇପାରିବ ଯେକୌଣସି ଗୋଟେ ସବଜେକ୍ଟକୁ। ତା ସହିତ କେମିଷ୍ଟ୍ରିକୁ 1.5 ଆୱାର୍ସ ଦେଇଛି, ଫିଜିକ୍ସକୁ 1.5 ଆୱାର୍ସ ଦେଇଛି, ମ୍ୟାଥକୁ ମଧ୍ୟ 1.5 ଆୱାର୍ସ ଦେଇଛି। ତ ଟୋଟାଲ ଏଠି ଯଦି କମର୍ସ କିମ୍ବା ଆର୍ଟ୍ସ ଷ୍ଟୁଡେଣ୍ଟ ଦେଖୁଥିବେ, ତ ସେମାନେ ସେମାନଙ୍କୁ ଯେଉଁ ସବଜେକ୍ଟ ଡିଫିକଲ୍ଟ ଲାଗୁଛି, ତା ସହିତ ଜମାରୁ ବି ଏମିତି କିଛି ପଢ଼ିନ, ତାକୁ ସେ ସବଜେକ୍ଟ ଗୁଡ଼ାକୁ 1.5 ଆୱାର୍ସ ଦେଇପାରିବ। ଆଚ୍ଛା, ଏଠି ଯଦି ତୁମର ମନେକର କେହି ଯଦି ସାଇନ୍ସ ଷ୍ଟୁଡେଣ୍ଟ ଦେଖୁଛ, ତାହେଲେ ତୁମର ଯଦି କେମିଷ୍ଟ୍ରି ଅଲରେଡ଼ି ତୁମେ ଅଧିକ ପୋର୍ସନ୍ସ କମ୍ପ୍ଲିଟ୍ କରିସାରିଛ କିମ୍ବା ତୁମକୁ ସବଜେକ୍ଟଟା ବେଶୀ ଇଜି ଲାଗୁଛି, ତାହେଲେ ତୁମେ କେମିଷ୍ଟ୍ରିକୁ 1.5 ଆୱାର୍ସ ନ ଦେଇକି କେମିଷ୍ଟ୍ରିକୁ 1 ଆୱାର ଦେଇକି ବାକି ଯେଉଁ ସବଜେକ୍ଟ, ମନେକର ମ୍ୟାଥରେ ତୁମେ ପୁରା ୱିକ୍ ଅଛ, ମ୍ୟାଥ୍ ତୁମର ସିଲାବସ୍ ପୋର୍ସନ୍ କମ୍ପ୍ଲିଟ୍ ହେଇନି, ତ ତୁମେ କେମିଷ୍ଟ୍ରିକୁ 1 ଆୱାର ଦେଇକି ମ୍ୟାଥକୁ 2 ଆୱାର୍ସ ଦେଇପାରିବ। ତ ଏଇ ଟାଇପ୍ର ଚେଞ୍ଜେସ୍ ତୁମେ କରିପାରିବ। ତ ଆମେ ଯଦି ଟୋଟାଲ୍ ଆୱାର୍ସ କାଉଣ୍ଟ କରିବା, ତାହେଲେ ଦିନକୁ 6 ଘଣ୍ଟା ହେଇଗଲା ସେଲ୍ଫ ଷ୍ଟଡି ପାଇଁ। ତ ଏବେ କ୍ୱେଶ୍ଚିନ୍ ଆସୁଛି ଯେ ଯେଉଁମାନେ ଟୋଟାଲି କିଛି ବି ପଢ଼ୁନ କିମ୍ବା ଯେଉଁମାନେ ଟ୍ରାଏ କରୁଛ ପଢ଼ିବା ପାଇଁ ବଟ୍ ଲଙ୍ଗ୍ ଆୱାର୍ସ ପର୍ଯ୍ୟନ୍ତ ପଢ଼ିପାରୁନ, ସେମାନଙ୍କ ପାଇଁ ମୋର ଟିପ୍ସ ହେଉଛି ଯେ ତୁମେ 15 ମିନିଟ୍ଠୁ ଷ୍ଟାର୍ଟ କର। ପ୍ରତ୍ୟେକ ସବଜେକ୍ଟକୁ 15 ମିନିଟ୍ଠୁ ଷ୍ଟାର୍ଟ କର। ସପୋଜ୍ ଏ ବୋଲି ଗୋଟେ ଷ୍ଟୁଡେଣ୍ଟ ଅଛି, ସେ କିଛି ବି ପଢ଼ୁନି।
ଜମା ଯଦି ବି ସେ ପଢ଼ିବା ପାଇଁ ବସୁଛି, ତାହେଲେ ପଢ଼ିପାରୁନି। ତ ତାକୁ ମୁଁ ଯଦି କହିବି ଯେ ତୁ 6 ଘଣ୍ଟା ପଢ଼େ, ତାହେଲେ ସେ କେବେ ବି ଗୋଟେ ଦିନ ପଢ଼ି, ମନେକର ସେ ବେଶୀ ଟ୍ରାଏ କରିବ ତ ଗୋଟେ ଦିନ ତ ପଢ଼ିଦେବ, ବଟ୍ କନସିଷ୍ଟେନ୍ସି ମେଣ୍ଟେନ୍ କରିପାରିବ ନାହିଁ। ସେ ସବୁଦିନ 6 ଘଣ୍ଟା ଲେଖେ ଏମିତି ଷ୍ଟାର୍ଟିଂରୁ ପଢ଼ିପାରିବ ନାହିଁ। ତ ସେ କ'ଣ କରିବ ନା ସବୁ ସବଜେକ୍ଟକୁ ଦିନକୁ 15 ମିନିଟ୍ ଲେଖାଏଁ ଟାଇମ୍ ଦେବ। ଆଜି ମାନେ 5 ଦିନ, ଆଟଲିଷ୍ଟ 5ରୁ 7 ଦିନ ସେ କ'ଣ କରିବ ନା ଏମ୍ଆଇଏଲ୍କୁ 15 ମିନିଟ୍ ଦେବ, ଇଂଲିଶକୁ 15 ମିନିଟ୍ ଦେବ, ଫିଜିକ୍ସକୁ 15 ମିନିଟ୍ ଦେବ, କେମିଷ୍ଟ୍ରିକୁ 15 ମିନିଟ୍ ଦେବ, ମ୍ୟାଥ୍କୁ ମଧ୍ୟ 15 ମିନିଟ୍ ଦେବ, ବାୟୋଲୋଜିକୁ ମଧ୍ୟ 15 ମିନିଟ୍ ଦେବ। ତ ଏଇ ଟାଇପ୍ର ସବୁ ସବଜେକ୍ଟକୁ 15 15 15 ମିନିଟ୍ସ ଏମିତି 5ରୁ 7 ଦିନ ଟାଇମ୍ ଦେବ। ତାହେଲେ ଯଦି ତୁମେମାନଙ୍କ ଭିତରେ କେହି ଏମିତି ଅଛ ଯେଉଁମାନେ କି ଲଙ୍ଗ୍ ଆୱାର୍ସ ପର୍ଯ୍ୟନ୍ତ ପଢ଼ିପାରୁନ, ତ ସେମାନେ କ'ଣ କରିବ ନା ସବୁ ସବଜେକ୍ଟକୁ 15 ମିନିଟ୍ ଟାଇମ୍ ଦେବ। ଦିନକୁ ସବୁ ସବଜେକ୍ଟକୁ 15 ମିନିଟ୍ ଟାଇମ୍ ଦେଲେ ତୁମର ଟାଇମ୍ ହେବ 1.5 ଆୱାର୍ସ। ତ ଦେଢ଼ ଘଣ୍ଟା ତୁମେ ପଢ଼ିବା ପାଇଁ ଟ୍ରାଏ କର। ତ 5ରୁ 7 ଦିନ ଦେଢ଼ ଘଣ୍ଟା ଏମିତି ପଢ଼, ତାପରେ ଟାଇମ୍ଟା ଇନକ୍ରିଜ୍ କରିବ। ଗୋଟେ ଗୋଟେ ସବଜେକ୍ଟକୁ 15 ମିନିଟ୍ ଟାଇମ୍ ନ ଦେଇକି 30 ମିନିଟ୍ସ ଟାଇମ୍ ଦେବ। ତାପରେ 5-7 ଦିନ ପରେ ଏଗେନ୍ କ'ଣ କରିବ? ଆଉ ଥରେ ଟାଇମ୍ଟା ଇନକ୍ରିଜ୍ କରିବ। ତ ଏମିତି ଇନକ୍ରିଜ୍ କରିକି 4ରୁ 6 ଘଣ୍ଟା ନିଶ୍ଚିତ ଭାବରେ ପଢ଼ିବା ଦରକାର, ସେଲ୍ଫ ଷ୍ଟଡି କରିବା ଦରକାର। ତ ଆମର ଦେଖ, ଆମର ଆଚ୍ଛା, କେମିତି ପଢ଼ିବ ନା ମନେକର ତୁମେ 10 ଜାନୁଆରୀରେ କେମିଷ୍ଟ୍ରିର କେମିକାଲ କାଇନେଟିକ୍ସ ୟୁନିଟ୍ ପଢ଼ୁଛ। ଯଦି ହିଷ୍ଟ୍ରି କେହି ପଢ଼ିଥିବ, ତ ହିଷ୍ଟ୍ରିର ଗୋଟେ ଚାପ୍ଟର ନେଇକି ଏମିତି ଭାବିବ। ତ କେମିକାଲ କାଇନେଟିକ୍ସ ମନେକର ପଢ଼ିଲ, ତ 10 ଜାନୁଆରୀ ଯଦି କେମିକାଲ କାଇନେଟିକ୍ସ ପଢ଼ୁଛ, ତାହେଲେ 11 ଜାନୁଆରୀରେ ତୁମେ କେମିକାଲ କାଇନେଟିକ୍ସର ଯାହା ଯାହା ସବୁ କେମିକାଲ କାଇନେଟିକ୍ସ ୟୁନିଟ୍ର ଯେଉଁ ଯେଉଁ ଟପିକ୍କୁ ପଢ଼ିଥିବ, ଯେତିକି ପୋର୍ସନ୍ ମଧ୍ୟ କମ୍ପ୍ଲିଟ୍ କରିଥିବ, ତାର ତୁମେ ନୋଟ୍ସ ବନେଇ ପାରିବ। ତା ସହିତ ଅନ୍ୟାନ୍ୟ ଯେଉଁ ୟୁନିଟ୍ ବା ଚାପ୍ଟର କେମିଷ୍ଟ୍ରିରେ ପଢ଼ିଥିବ, ତାକୁ ଟିକେ ରିଭିଜନ୍ କରିଦେଇପାରିବ। ତ ମଝିରେ ମଝିରେ ଗୋଟେ ଗୋଟେ ଦିନ, ମାନେ ମୁଁ କହିବାର ଏଇଟା ଅର୍ଥ ହେଉଛି ଯେ ଗୋଟେ ଦିନ ପଢ଼ିବ, ତା ପରଦିନ ତାର ନୋଟ୍ସ ବନେଇବ, ତାପରେ ଅନ୍ୟାନ୍ୟ ସବୁ ଯାହା ସବୁ ଚାପ୍ଟର୍ସ ଅଲରେଡ଼ି ପଢ଼ି ସାରିଥିବ, ତାକୁ ଟିକେ ରିଭିଜନ୍ କରିଦେବ। ତ ସର୍ଟ ନୋଟ୍ସ ବନେଇଲେ ତୁମକୁ ରିଭିଜନ୍ କରିବା ପାଇଁ ଇଜି ହେଇଯିବ। ତା ସହିତ କୋଶ୍ଚିନ୍ ମଧ୍ୟ ମଝିରେ ମଝିରେ ଗୋଟେ ଦିନ କୋଶ୍ଚିନ୍ସ ମଧ୍ୟ ପ୍ରାକ୍ଟିସ୍ କରୁଥିବ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଟିକେ ଦେଖୁଥିବ। ତ ଏଇ ଟାଇପ୍ର ପଢ଼ିବ। ତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏ 3 ମାସରେ କନସେପ୍ଟ କ୍ଲିଅର୍ କର, ସର୍ଟ ନୋଟ୍ସ ବନେଇବ, ତା ସହିତ ଅନ୍ୟାନ୍ୟ ଯେଉଁ ଯେଉଁ ଚାପ୍ଟରକୁ ଅଲରେଡ଼ି ସାରି ଦେଇଥିବ ତାକୁ ରିଭିଜନ୍ କରିବ। ତ ଏ ତିନିଟା କଥା ମନେ ରଖିବ। ତାପରେ କ'ଣ କରିବ ନା ଏପ୍ରିଲ 1ଠୁ 10, ଏଇ 10 ଦିନ ବ୍ୟାକ୍ଲଗ୍ ପାଇଁ ଟାଇମ୍ ଦେବ। ମନେକର ଏ 3 ମାସ ଭିତରେ ତୁମେ ଯାହା ଯାହା ସବୁ ପଢ଼ିବ ବୋଲି ଭାବିଥିବ, ସେଇ ସେଇ ପୋର୍ସନ୍ ଯଦି କମ୍ପ୍ଲିଟ୍ କରିପାରୁନ ବା ଟୋଟାଲ୍ ଯେଉଁ ସିଲାବସ୍ ଯେଉଁ କମ୍ପ୍ଲିଟ୍ କରିବା ପାଇଁ ତୁମର ଯେଉଁ ଟାର୍ଗେଟ୍ ଥିବ, ତାକୁ ଯଦି ତୁମେ କିଛି ପୋର୍ସନ୍ ମନେକର ରହିଯାଉଛି, ତାହେଲେ ତୁମେ ଏପ୍ରିଲ 1ଠୁ 10 ଭିତରେ ଟିକେ ପଢ଼ିଦେଇ ପାରିବ, ମାନେ ବ୍ୟାକ୍ଲଗ୍କୁ କମ୍ପ୍ଲିଟ୍ କରିପାରିବ। ତାପରେ କ'ଣ କରିବ ନା ଏପ୍ରିଲ 11ଠୁ 25, ମୁଁ ଏଠି 25 ଦେଇଛି, ଆକ୍ଚୁଆଲି 2019, ସରି, 29ଠୁ ଆମର ପ୍ରାକ୍ଟିକାଲ୍ ଏକ୍ଜାମ୍ ଷ୍ଟାର୍ଟ ହେଉଛି ନା, ତ 27, 28 ପର୍ଯ୍ୟନ୍ତ ତୁମେ ଓନ୍ଲି ରିଭିଜନ୍ କରିବ। ଯାହା ନୂଆ ଚାପ୍ଟର, ନୂଆ ଏମିତି କିଛି ଷ୍ଟାର୍ଟ ନ କରିକି ଖାଲି ରିଭିଜନ୍ କରିବ, କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ତାପରେ କ'ଣ କରିବ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବ, ମକ୍ ଟେଷ୍ଟ ଦେବ। ମକ୍ ଟେଷ୍ଟ ମାନେ ତୁମେ ଘରେ ନିଜେ ହିଁ ପ୍ରାକ୍ଟିସ୍ କରିପାରିବ। ଯେମିତିକି ଆମ ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଣିଦେବ, କେମିଷ୍ଟ୍ରି ମନେକର 70 ମାର୍କସର ଏକ୍ଜାମ୍ ଦେବ, ତାହେଲେ ଏକ୍ଜାମ୍ରେ ବସିକି ଯେମିତି ଦେଇଥାନ୍ତ, ସେଇଟା ଘରେ ବସିକି ଏକ୍ଜାମ୍ ଦେବା ପାଇଁ ଟ୍ରାଏ କର। ତ ତୁମର ପ୍ରାକ୍ଟିସ୍ ହେଇଯିବ, ଏକ୍ଜାମ୍ ପାଇଁ ଏମିତି ଡର ଲାଗିବନି, ଭୟ ଦୂର ହେଇଯିବ। ଆଗରୁ ହିଁ ଏମିତି ପ୍ରାକ୍ଟିସ୍ କଲେ ଏକ୍ଜାମ୍ରେ ଯେଉଁ ହଲ୍ରେ ବସିକି ଏକ୍ଜାମ୍ରେ ଲେଖିଲା ବେଳେ ଯେଉଁ ଡର ଲାଗିଥାଏ, ସେଇଟା ଆଉ ଯାହା ହେଲେ ବି କମିଯିବ। ତ ଏଇଟା କରିବ। ତ ମୁଁ ଚାହୁଁଛି ଯେ ତୁମେ ଏପ୍ରିଲ ଏଟଲିଷ୍ଟ ମାର୍ଚ୍ଚ 31 ହେଉ ୟା ଫିର୍ ଏପ୍ରିଲ 10 ଭିତରେ ତୁମର ସବୁ ସିଲାବସ୍କୁ କମ୍ପ୍ଲିଟ୍ କରିଦିଅ। ତ ତୁମକୁ ଆଉ ଆଗକୁ ବେଶୀ ଏମିତି ଟେନସନ୍ ହେବାକୁ ପଡ଼ିବନି, ତୁମକୁ ବହୁତ ଟାଇମ୍ ମିଳିଯିବ ରିଭିଜନ୍ ଆଉ କୋଶ୍ଚିନ୍ ଆଣ୍ଡ ଆନ୍ସର୍ ପ୍ରାକ୍ଟିସ୍ କରିବା ପାଇଁ। ତ ଏଇ ଯେଉଁ 3 ମାସ ଭିତରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ତୁମେ କନସେପ୍ଟକୁ କ୍ଲିୟର୍ କରିବା ସହିତ ସର୍ଟ ନୋଟ୍ସ ଯେଉଁ ପ୍ରିପେୟାର କରିବ, ତା ସହିତ ସବୁ ଚାପ୍ଟର୍ସକୁ, ଯେଉଁ ଯେଉଁ ଚାପ୍ଟର୍ସ ତୁମେ ଅଲରେଡ଼ି ପଢ଼ି ସାରିଛ, ତାକୁ ରିଭିଜନ୍ କର। ନହେଲେ ଏକ୍ଜାମ୍ ବେଳକୁ କିଛି ବି ମନେ ପଡ଼ିବନି। ସୋ ରିଭିଜନ୍ ବହୁତ ଇମ୍ପୋର୍ଟାଣ୍ଟ, ରିଭିଜନ୍ କର। ତା ସହିତ ସେଇ ମଝିରେ ମଝିରେ ହିଁ କୋଶ୍ଚିନ୍, ଗୋଟେ ଚାପ୍ଟର ସରିଲା ପରେ କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରୁଥାଅ। ତ ଏତିକି ହିଁ। ବାକି ଏଠି ମୁଁ ଯେଉଁ କହିଲି, ଯେଉଁମାନେ କିଛି ବି ପଢ଼ୁନ, ସବୁ ସବଜେକ୍ଟରୁ 15 ମିନିଟ୍ସ ଟାଇମ୍ ଦେଇକି ଷ୍ଟାର୍ଟ କର। ଗୋଟେ ଥରେ ଏମିତି 6 ଘଣ୍ଟା ପଢ଼ିଦେବ, ମନେକର ବେଶୀ ହେଲେ 2 ଦିନ ଯଦି ପଢ଼ିଦେଲ 6 6 ଘଣ୍ଟା, ତାପରେ ଆଉ ପଢ଼ିପାରୁନ ନା, ସେଥିପାଇଁ କ'ଣ କର, ଯେଉଁମାନେ କିଛି ବି ପଢ଼ୁନ, ଯେଉଁମାନଙ୍କୁ ପ୍ରୋବ୍ଲେମ୍ ହେଉଛି ବେଶୀ ସମୟ ପର୍ଯ୍ୟନ୍ତ ପଢ଼ିବା ପାଇଁ, ସେମାନେ 15 ମିନିଟ୍ସରୁ ଷ୍ଟାର୍ଟ କର। ତା ସହିତ ଏଠି ମୁଁ ଯେଉଁ 7 ଘଣ୍ଟା ଶୋଇବା ପାଇଁ ଛାଡ଼ିଦେଲି, 6 ଘଣ୍ଟା ଆମର ଅନଲାଇନ୍ କ୍ଲାସ୍ ହଉ କିମ୍ବା ଅଫଲାଇନ୍ କ୍ଲାସ୍ ପାଇଁ ଛାଡ଼ିଦେଲି, ତାପରେ ସେଲ୍ଫ ଷ୍ଟଡ଼ି ପାଇଁ 6 ଘଣ୍ଟା ଛାଡ଼ିଦେଲି। ବାକି ଯେଉଁ 5 ଘଣ୍ଟା ନା କେତେ ଘଣ୍ଟା ରହୁଛି, ସେଇ ଟାଇମ୍ରେ ତୁମେ ତୁମର ଖାଇବା ପିଇବା ଏସବୁ କାମ କରିବ। ତା ସହିତ 30 ମିନିଟ୍ସ ତୁମେ ତୁମର ହବି ପାଇଁ ଟାଇମ୍ ଦିଅ, ନହେଲେ ପାଗଳ ହେଇଯିବ। ସୋ ତୁମକୁ ଯେଉଁ କାମ କଲେ ଖୁସି ଲାଗୁଛି, ସେଇ କାମ କରିପାରିବ। ଟିକେ ମୋବାଇଲ ଏମିତି ଯାହା ବି ଦେଖିପାରିବ, ତ 30 ମିନିଟ୍ସ ତାକୁ ଟାଇମ୍ ଦେଇପାରିବ। ବାକି ମଝିରେ ମଝିରେ କ'ଣ କରିବ ନା, ଏମିତି ଗୋଟେ ଥରରେ ଏମିତି ମନେକର ତୁମେ ଫିଜିକ୍ସ ପଢ଼ୁଛ, ତ ଫିଜିକ୍ସକୁ ଏମିତି ଦେଢ଼ ଘଣ୍ଟା କଣ୍ଟିନ୍ୟୁଅସଲି ନ ପଢ଼ିକି 25 ମିନିଟ୍ ପଢ଼ିକି 5 ମିନିଟ୍ ବ୍ରେକ୍ ନିଅ, ଦେନ୍ ଏଗେନ୍ 50 ମିନିଟ୍ ପଢ଼ିକି 5 ମିନିଟ୍ ବ୍ରେକ୍ ନିଅ। ତ ଏଇ ଟାଇପ୍ର କର, ୟା ଫିର୍ 50 ମିନିଟ୍ ପଢ଼ିକି 10 ମିନିଟ୍ର ବ୍ରେକ୍ ନିଅ। ତୁମେ ଯଦି ମଝିରେ ମଝିରେ ଏମିତି ସ୍ମଲ୍ ବ୍ରେକ୍ ନ ନେବ, ତାହେଲେ ତୁମର ଆଉ କି ଯାହା ବି ପଢ଼ୁଥିବ କିଛି ବି ବୁଝା ପଡ଼ୁନଥିବ। ଏମିତି ଖାଲି ପଢ଼ୁଛ ତ ପଢ଼ୁଛ ଏମିତି, ତ ଏମିତି କରନି। ତ ମଝିରେ ମଝିରେ ସ୍ମଲ୍ ସ୍ମଲ୍ ବ୍ରେକ୍ ନେଉଥାଅ। ତା ସହିତ ମୁଁ ଭାବୁଛି ଯେ ଯେଉଁ ଆମର ଯେଉଁ 6 ଘଣ୍ଟା ଯେଉଁ କେମିତି ପଢ଼ିବ, କେଉଁ ଟାଇମ୍ରେ ଉଠିକି କେମିତି କ'ଣ ପଢ଼ିବ, ସେ ଏମିତି ଟାଇମ୍ ଟେବୁଲ୍ ବନେଇବି ବୋଲି ଭାବୁଛି। ବଟ୍ ମୁଁ ସଜେଷ୍ଟ କରୁଛି ଯେ ତୁମେ ନିଜେ ତୁମର ଟାଇମ୍ ଟେବୁଲ୍ ବନାଅ। ତା ସହିତ ତୁମେ ଯଦି ଚାହୁଁଛ, ତାହେଲେ ମୁଁ ମଧ୍ୟ ଟାଇମ୍ ଟେବୁଲ୍ ବନେଇକି ଦେବି, ବଟ୍ ତୁମେ ତାକୁ ଚେଞ୍ଜ କରିକି ଏକର୍ଡ଼ିଂ ଟୁ ତୁମର online or offline class time ଦେଖିକି ତୁମେ ତାକୁ ନିଜେ ଚେଞ୍ଜ କରିପାରିବ। ତ ସେଇଟା ମୁଁ ଏଥିରେ ଇନକ୍ଲୁଡ଼ କରିନି। ତୁମେ ଯଦି କମେଣ୍ଟ କରିକି କହିବ, ତାହେଲେ ମୁଁ ବନେଇଦେବି।